You.
ପୁଣି ଛାତ୍ରଛାତ୍ରୀଙ୍କ ଲାଗି ଜାରି ହେଲା ଆଉ କିଛି ବଡ଼ ଖବର, ଯାହାକି ଗତ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଛି ପୁଣି ସକାଳୁଆ ସ୍କୁଲ। ତେବେ ଏହି ମଧ୍ୟରେ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଖବର। ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ସକାଳୁଆ ସ୍କୁଲ। ରାଜ୍ୟରେ ତାତି ବଢ଼ୁଥିବାରୁ ଏହିଭଳି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ସେହିଭଳି 2023-24 ଶିକ୍ଷାବର୍ଷ ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚଳିତ ବର୍ଷର ଶିକ୍ଷା କ୍ୟାଲେଣ୍ଡର ମଧ୍ୟ ପ୍ରକାଶ ପାଇଛି। ତେବେ ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଲିମେଣ୍ଟାରୀ ବର୍ଗରେ ମୋଟ 232ଟି ଦିନ ପାଠପଢ଼ା ହେବାକୁ ଥିବାବେଳେ 80 ଛୁଟି ଦିବସ ଓ 53ଟି ରବିବାର ରହିଛି। ତେଣୁ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଚଳିତ ଶିକ୍ଷାବର୍ଷରେ 133 ଦିନ ଛୁଟି ପାଇବେ। ସେହିଭଳି ଚଳିତ ମାସ 1ରୁ ପିଲାଙ୍କର ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଜୁଲାଇ ଶେଷ ସପ୍ତାହରେ ଫର୍ମେଟିଭ୍ 1 ପରୀକ୍ଷା ଓ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ସମେଟିଭ୍ 1 ପରୀକ୍ଷା, ସେହିପରି ଜାନୁଆରୀ 2024 ପ୍ରଥମ ସପ୍ତାହରେ ଫର୍ମେଟିଭ୍ 2 ଓ ମାର୍ଚ୍ଚ ତୃତୀୟ ସପ୍ତାହରେ ସମେଟିଭ୍ 2 ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାଛଡ଼ା ସେକେଣ୍ଡାରୀ ବା ନବମ ଓ ଦଶମ ଶ୍ରେଣୀ ଲାଗି ଚଳିତ ଶିକ୍ଷାବର୍ଷ ମଧ୍ୟ ସମାନ 232 ଶିକ୍ଷା ଦିବସ ରହିଥିବା ବେଳେ 133 ଦିନ ଛୁଟି ଦିବସ ରହିଛି।